କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। କେନ୍ଦ୍ରମନ୍ତ୍ରୀ ଆଜି ସମ୍ବଲପୁର ଜିଲ୍ଲା ଗସ୍ତ କରିଛନ୍ତି। ସମ୍ବଲପୁରର ଇଷ୍ଟଦେବୀ ମା ସମଲେଇ ମନ୍ଦିରରେ ସେ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ସେଠାରେ ସଫେଇ ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ପରଦେଶୀ ପଡ଼ାରେ ନବନିର୍ମିତ ଶ୍ରୀ ରାଧାବଲ୍ଲଭ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ପ୍ରତିଷ୍ଠା ଉତ୍ସବରେ ସାମିଲ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଧନକୋଡ଼ାଠାରେ କୌଶଳ ମହୋତ୍ସବର ଉଦ୍ଘାଟନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସନ୍ଧ୍ୟାରେ ପିଏଚ୍ଡି ପଡ଼ିଆରେ ପୁସ୍ତକ ମେଳାର ଉଦ୍ଘାଟନୀ ସମାରୋହରେ ସେ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତାକାଲି ଏ ସମୟ ସୁଦ୍ଧା ଅଯୋଧ୍ୟା ନଗରୀରେ ମହାପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇସାରିଥିବ, ପ୍ରତିମାର ପ୍ରାଣ ପ୍ରତିଷ୍ଠା ହେଇସାରିଥିବ। ଏଇଟା ଆମ ସମସ୍ତଙ୍କ ଜୀବନର ବଡ଼ ସୌଭାଗ୍ୟ। ଏ ପ୍ରକାର ଏକ ଐତିହାସିକ କ୍ଷଣର ଆମେ ସମସ୍ତେ ଦେଶବାସୀ, ସମଗ୍ର ହିନ୍ଦୁ ସମାଜ, ସନାତନୀ ମାନେ ସାକ୍ଷୀ ହେବେ ତାର। ମୋର ସୌଭାଗ୍ୟ, ଆମର ଦେଶର ଅନ୍ୟତମ ପ୍ରମୁଖ ପୀଠ ମା ସମଲେଇଙ୍କର ମନ୍ଦିରରେ ଆଜି ଦୀପଦାନ କରିବାର ଅବସର ମିଳିଲା। ଦେଶ ଆଧ୍ୟାତ୍ମିକତାର ଚରମ ସ୍ଥିତିରେ ପହଞ୍ଚୁଛି, ଦେଶ ଏକାକାର ହେଇଛି ଭକ୍ତି ଭାବରେ। ମା ସମଲେଇଙ୍କର ଆଶୀର୍ବାଦ, ମହାପ୍ରଭୁ ରାମଚନ୍ଦ୍ରଙ୍କର ଅଯୋଧ୍ୟା ନଗରୀର ଭବ୍ୟ ମନ୍ଦିର ନିର୍ମାଣରେ ବି ରହିବ। 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେବ।